ଭୋଗରାଇରୁ 108 ଆମ୍ବୁଲାନ୍ସରେ କାର୍ଯ୍ୟରତ ଡ୍ରାଇଭର। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ ନୂଆ କମ୍ପାନୀ ଏମ୍ଆର୍ଆଇ ଗ୍ରୀନ୍ ଆସିଛି, ଆମକୁ ଗୋଟେ ଅନ୍ଧଭକ୍ତ ଭଳିଆ ଖଟେଇଲା ଭଳିଆ କାମ କରୁଛି। କେମିତି? ଆମକୁ ଆମର ଦରମା କେତେ ଧାର୍ଯ୍ୟ କରିନାହିଁ, ଆମର ମାନେ ଡ୍ୟୁଟି ସମୟ କେତେ ଧାର୍ଯ୍ୟ କରିନାହିଁ। ସିଧା ସିଧା ଆମକୁ ଗୋଟେ ଅଫର ଲେଟରରେ ଲେଖିଦେଉଛି ଯେ 12 ଘଣ୍ଟା ଡ୍ୟୁଟି କରିବ। ଏଇଟା କେଉଁ ନିୟମରେ? ଗଭର୍ଣ୍ଣମେଣ୍ଟ ଲରେ, ଲେବର ଆକ୍ଟ ନିୟମରେ କହୁଛି ଯେ ଆମେ ମୋଟର ଭେହିକିଲ ଆକ୍ଟ ଯାଉଛୁ, ଯାହାକି 8 ଘଣ୍ଟାର ଡ୍ୟୁଟି ଆମର ରହୁଛି। ଆମକୁ ପୂର୍ବ କମ୍ପାନୀ ଯିଏ ଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍, ସିଏ ଆମକୁ 12 ଘଣ୍ଟା ଖଟେଇକି 8 ଘଣ୍ଟାର ଦରମା ଦେଉଥିଲା। ଆମେ ବାରମ୍ବାର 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 ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମେ ଏନ୍ଏଚ୍ଏମ୍କୁ ଜଣେଇଛୁ, ନ୍ୟାସନାଲ୍ ହେଲ୍ଥ ମିଶନକୁ ଜଣେଇଛୁ, ପୁଣି ଆମେ ଆମର ଯେଉଁ କମ୍ପାନୀରେ ଯେଉଁ କାମ କରୁଥିଲୁ ତାଙ୍କ କର୍ତ୍ତୃପକ୍ଷକୁ ଆମେ ଜଣେଇଛୁ। ବାରମ୍ବାର ଜଣେଇବା ସତ୍ତ୍ୱେ ଆମର କୌଣସି ରାସ୍ତା ବାହାର କଲେ ନାହିଁ।
ନୂଆ କମ୍ପାନୀ ଆସିଛି, ଆପଣଙ୍କୁ 12 ଘଣ୍ଟାର ଅଫର ଲେଟର ଦେଇଛି, ଆପଣ ଗ୍ରହଣ କରୁଛନ୍ତି?
ନାଇଁ, ଆମେ 12 ଘଣ୍ଟାର ଅଫର ଲେଟର ଗ୍ରହଣ କରୁଛୁ, କିନ୍ତୁ ଗୋଟେ କନସେପ୍ଟ ହେଉଛି ଆମକୁ ଗୋଟେ ସେ ସାଲାରୀ ଆନାଉନ୍ସମେଣ୍ଟ ଲେଟର ଗୋଟେ ଦେଇନାହାନ୍ତି ଯେ ଆମେ କେତେ ଟଙ୍କା ସାଲାରୀ ପାଇବୁ 12 ଘଣ୍ଟାରେ ଡ୍ୟୁଟି କରିକି। ଆମର କ'ଣ କ'ଣ ରହିବ, ଆମକୁ କ'ଣ କ'ଣ ମିଳିବ, ଯେଉଁଟା ପିଏଫ୍ ରହୁଛି, ଏସ୍ଆଇସି ରହୁଛି, ଗୋଟେ ଆକ୍ସିଡେଣ୍ଟାଲ ବେନିଫିଟ୍ ରହୁଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ରହୁଛି, କ'ଣ କ'ଣ ମିଳିବ କିଛି ଲେଖିନାହାନ୍ତି। କିଛି ସେଇଥିରେ କିଛି ବି ଲେଖିନାହାନ୍ତି। ଖାଲି ଲେଖିଛନ୍ତି 12 ଘଣ୍ଟାର ଡ୍ୟୁଟି କରିବେ। ଏଇଟା କ'ଣ? ୟା ପୂର୍ବ କମ୍ପାନୀ ଯେଉଁ ଜେଡିଚେଲ୍ ଥିଲା, ସେ ଆମକୁ ଗୋଟେ ସାଲାରୀ ଆନାଉନ୍ସମେଣ୍ଟ ପେପର ଦେଉଥିଲା ଏଗ୍ରିମେଣ୍ଟ ସମୟରେ, ଯେଉଁଥିରେ କି ସବୁ କିଛି ଲେଖା ଥିଲା, ଆମର ପିଏଫ୍ କେତେ କଟିବ, ଆମର ଇଏସ୍ଆଇସି କେତେ ମିଳିବ, ଆମର ଦରମା କେତେ ମିଳିବ, ଆମର ହୋମ୍ ଟେକିଂ ସାଲାରୀ କେତେ, ଡିଡକ୍ଟ କେତେ ହେବ। ୟାର କୌଣସି କିଛି ନାହିଁ। ଇଏ ସିଧା ଆମକୁ ଗୋଟେ ଅନ୍ଧଭକ୍ତ ଭଳିଆ ଖଟିବା ପାଇଁ ଚାହୁଁଛି। ଅନଲାଇନ୍ ପ୍ରୋସେସରେ, ଅନବୋର୍ଡିଂ ପ୍ରୋସେସରେ ଗୋଟେ ଅନ୍ଧ ଭକ୍ତ ଭଳିଆ ଖଟିବା ପାଇଁ ଚାହୁଁଛି। ମୋର ନିବେଦନ ରହୁଛି ଏତିକି ଯେ ଆମକୁ ଆଜ୍ଞା 8 ଘଣ୍ଟାର ଡ୍ୟୁଟି କରାନ୍ତୁ, ନଚେତ୍ ଯଦି 12 ଘଣ୍ଟାର ଆପଣ ଡ୍ୟୁଟି କରାଉଛନ୍ତି ଆମକୁ, ତାହେଲେ 12 ଘଣ୍ଟାର ପ୍ରାପ୍ୟ ଦିଅନ୍ତୁ। ପ୍ରାପ୍ୟ ଦେଲେ କାହିଁକି ଆମେ କରିବୁନି? ଯଦି ଆମେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଡ୍ୟୁଟି କରୁଛୁ, ଆମର ପ୍ରାପ୍ୟ ଦରକାର। ପ୍ରାପ୍ୟ ଦେଲେ ଆମେ ଡ୍ୟୁଟି କରିବା ପାଇଁ ରାଜି। ବାକି ରହିଲା ସବୁଠୁ ବଡ଼ କନସେପ୍ଟ ଏଇଟା ଯେ ଆମର ଫ୍ରଣ୍ଟ ଲାଇନ୍ ଲିଡର ଯେଉଁମାନେ ଏଇ ବିଷୟ ପାଇଁ ଚର୍ଚ୍ଚା କରୁଛନ୍ତି ସବୁବେଳେ, ଏଇ ବିଷୟ ପାଇଁ ସବୁବେଳେ କମ୍ପାନୀ ସାଥିରେ ଲଢ଼ି ଆସୁଛନ୍ତି, ଏନ୍ଏଚ୍ଏମ୍ ସାଙ୍ଗରେ ଲଢ଼ି ଆସୁଛନ୍ତି ଆଉ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି, ସେଇମାନଙ୍କୁ ଚାକିରି ଛଟେଇ କରିଛନ୍ତି। ଇଏ ଅନବୋର୍ଡିଂ ପ୍ରୋସେସରେ ଯେଉଁ EMRI health green services company ଯେଉଁ ଆସିଛି, ଇଏ ଆମକୁ ଛଟେଇ କରିଛି ଏ ପିଲାଙ୍କୁ। ତ ଦୟା କରିକି ମୋର ପ୍ରଶାସନକୁ ଏବଂ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ମୋର ଏତିକି ନିବେଦନ କି ଆପଣ
କେତେ ଜଣ ଛଟେଇ?
ପ୍ରାୟ 250 ପିଲା।
ଯଦି ସେମାନଙ୍କ କଥା ସରକାର ନ ଶୁଣନ୍ତି, ଆପଣମାନେ କଣ କରିବେ?
ସେମାନଙ୍କ କଥା ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟ୍ରିକ୍ଟଲି ରାଜରାସ୍ତାକୁ ଓହ୍ଲେଇବୁ। ରୋଗୀ ସେବା ଠପ୍ ହେଇଯିବ, ରୋଗୀ ସେବା ବନ୍ଦ କରିଦେବୁ ଆମେ। ଆଜି ଯାଏଁ 11 ବର୍ଷ ହେଲା ରୋଗୀ ସେବାକୁ ଆମେ କଣ୍ଟିନ୍ୟୁ ଚଳେଇ ଆସୁଥିଲୁ ଆଉ ତତ୍ ସଙ୍ଗେ ସଙ୍ଗେ ମଧ୍ୟ ଆମର ଯେଉଁ ଦାବି ଗୁଡ଼ା ଥିଲା ଆମେ ଜଣାଉଥିଲୁ। ଏବେ ଆଉ ସେ ସମୟ ନାହିଁ, ସମୟ ସରି ଆସିଲାଣି। ଆମେ ବର୍ତ୍ତମାନ ସିଧା ସିଧା ରୋଗୀ ସେବା ଠପ୍ କରିବୁ।
ଆପଣ ପରିଚୟ ଦେବେ?
ମୁଁ ସୁବଳ ଚନ୍ଦ୍ର ଜେନା, 136 ପାଇଲଟ, ଭୋଗରାଇ ଜଳେଶ୍ୱରପୁର। ତ ଆଜି ଆମେ ଆସିଥିଲୁ କଲେକ୍ଟର ଅଫିସ। କଲେକ୍ଟର ସାର୍ଙ୍କୁ ଆମର ଦାବିପତ୍ର ଦେଲୁ ଏବଂ ଏଠୁ ବାହାରିକି ଆମେ ସିଡିଏମ୍ ସାର୍ଙ୍କ ପାଖକୁ ଯିବୁ ଆମର ଦାବିପତ୍ର ଦେବା ପାଇଁ। ଦାବି ମୁଖ୍ୟତଃ ଆମର ମୁଖ୍ୟତଃ ଦାବି ହେଉଛି, ଆମେ ଯେଉଁ କମ୍ପାନୀର ଦୀର୍ଘ ବର୍ଷ 11 ବର୍ଷ ଧରି କାମ କରି ଆସୁଥିଲୁ, ତ ଆଜି ପର୍ଯ୍ୟନ୍ତ ଆମେ ଖରାପ ହେଲୁନି କି ଆମର କୌଣସି ଭୁଲ ତ୍ରୁଟି ରହିଲାନି।
କଣ ରହୁଛି ଆପଣଙ୍କର ଦାବି?
ଆଜି ଏମରି ଗ୍ରୀନ୍ ନାମକ ଏକ କମ୍ପାନୀ ଆସିଲା, ସେ ଆମ 250 ଭାଇଙ୍କୁ ନିଯୁକ୍ତି ଦଉନାହାନ୍ତି। ଏହା ଏକ ଆମର ମୁଖ୍ୟ ଦାବି, ଯେଉଁଟାକି ଆମେ ଚାହୁଁଛେ ଯେଉଁ 250 ଭାଇ ବାଦ ପଡ଼ିଛନ୍ତି, ସେମାନଙ୍କର ଚାକିରି ଆମର ନିହାତି ଦରକାର। ଏହା ହେଉଛି ଆମର ପ୍ରଥମ ମୁଦ୍ଦା। ସେକେଣ୍ଡ ମୁଦ୍ଦା ହେଉଛି, ଆମକୁ କମ୍ପାନୀ ବହୁତ ମାନସିକ ସ୍ତରରେ ବହୁତ ଟର୍ଚର କରୁଛି ଏବଂ ଆମକୁ ଟର୍ଚର ବୋଇଲେ ଆମକୁ ମୋଟର ଆକ୍ଟରେ ଯାଉଛି। ଆମେ 8 ଘଣ୍ଟା ଡ୍ୟୁଟି କରିବା କଥା, କମ୍ପାନୀ ତାର ମନମାନି କରି ଆମକୁ 12 ଘଣ୍ଟା ଖଟଉଛି। ଆମେ 12 ଘଣ୍ଟା ଖଟିବା ପାଇଁ ରାଜି ଅଛୁ, କିନ୍ତୁ ଆମର 12 ଘଣ୍ଟାର ପ୍ରାପ୍ୟ ଦରକାର, ଯେଉଁଟାକି କମ୍ପାନୀ ଆମକୁ 8 ଘଣ୍ଟାର ପ୍ରାପ୍ୟ ଦଉଛି, 12 ଘଣ୍ଟାର ଦଉନି। ସେଟା ଆମର ବି ମୁଦ୍ଦା ରହୁଛି। ଏବଂ ଆମର ସବୁଠୁ ବଡ଼ କଥା ହେଉଛି, ଆମେ 6000 ଭାଇ କାମ କରିଲୁ, 6000 ଭାଇରୁ ଆମେ 5750 ଭାଇ ଅନବୋର୍ଡିଂ ପ୍ରୋସେସରେ ଡ୍ୟୁଟି ପାଇଗଲୁ। ଆଉ କ'ଣ 250 ଭାଇ ଅନବୋର୍ଡିଂ ପ୍ରୋସେସରେ ଡ୍ୟୁଟି ପାଇଲେନି? କ'ଣ ପାଇଁ ପାଇଲେନି? ଏହା ଆମର ସରକାର ପାଖରେ ଗୁହାରି ଏବଂ କମ୍ପାନୀକୁ ଗୁହାରି ଯେ ସେମାନଙ୍କର କ'ଣ ଭୁଲ ଥିଲା। ଯଦି ଭୁଲ ଥିଲା, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ କ'ଣ ପାଇଁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଡ୍ୟୁଟିରେ ରଖିଥିଲା? ତ କ'ଣ ପାଇଁ ଆଜି ସେମାନଙ୍କୁ ଡ୍ୟୁଟି ପ୍ରୋସେସରେ ଚଢ଼େଇଲା ନାହିଁ? ଏହା ଏକ ମାନେ ଗୁରୁତ୍ୱର ବିଷୟ। ତ ୟାର ଉତ୍ତର କମ୍ପାନୀ ରଖିବ କି ସରକାର ରଖିବ? ତ ଆମେ ବହୁତ ଯାଇଥିଲୁ, 22 ତାରିଖ ଭୁବନେଶ୍ୱର ଯାଇଥିଲୁ, ୟା ବିଷୟରେ କହିଥିଲୁ। କମ୍ପାନୀ 2 ଦିନ ଟାଇମ୍ ନେଇଥିଲା। 20 ତାରିଖ ଆମେ ଯାଇଥିଲୁ, ସେମାନେ 22 ତାରିଖ ଯାଇଥିଲୁ, ତ ସେମାନେ କହିଥିଲେ 24 ତାରିଖ ଭିତରେ ହେଇଯିବ। ତ 24 ଛାଡ଼ିକି ଆଜି 28 ତାରିଖ ହେଲା, ତ ସେ ଭାଇମାନଙ୍କର କିଛି ଆଜି ଯାହା ନିଷ୍କ୍ରିୟ ବାହାରି ପାରିଲା ନାହିଁ।
ପ୍ରମୁଖ ଦାବି ରହିଛି, ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କଣ କରିବେ ଆପଣ?
ଆମେ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆଗକୁ ଆମେ 30 ତାରିଖରୁ ନାଲି ବଟମରେ ଗାଡ଼ି ଚଲେଇବୁ। 1 ତାରିଖରେ ଆମେ ଗାଡ଼ି ଛାଡ଼ ଆନ୍ଦୋଳନ କରିବୁ।